ଜାଣିବା ପ୍ରଥମ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼େ ନାହିଁ? ଉତ୍ତର, ଆଖିର କର୍ନିଆ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ କେତେ ଲିଟର ରକ୍ତ ଅଛି? ଉତ୍ତର, 4.7ରୁ 5.5 ଲିଟର ରକ୍ତ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କରେ କେତେ ହାଡ଼ ଅଛି? ଉତ୍ତର, 29। ପରବର୍ତ୍ତୀ ପ୍ରଶ୍ନ, ମଣିଷ କେତେ ଥର ଦିନକୁ ପ୍ରାୟ ପ୍ରଶ୍ୱାସ ବାୟୁ ନିଏ? ଉତ୍ତର, 22,000 ଥର। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଉତ୍ତର, ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହୃଦୟ ଗୋଟିଏ ମିନିଟରେ କେତେ ଥର ସ୍ପନ୍ଦୀଭୂତ ହୋଇଥାଏ? ଉତ୍ତର, 72 ଥର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟମାନଙ୍କର ମସ୍ତିଷ୍କର ଓଜନ ପ୍ରାୟ କେତେ କିଗ୍ରା? ଉତ୍ତର, 1.5 କିଗ୍ରା। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ'ଣ କାମ ନ କଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ? ଉତ୍ତର, ସ୍ନାୟୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ଯାହାକୁ ମଣିଷ ମଲା ପରେ ମଧ୍ୟ କରିପାରିବ? ଉତ୍ତର, ଅଙ୍ଗଦାନ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ମୋର 4 ବର୍ଷ ହୋଇଥିଲା, ମୋ ଭାଇ ବୟସ ଠାରୁ 2 ଗୁଣ ଥିଲା। ବର୍ତ୍ତମାନ ମୋର ବୟସ 18 ବର୍ଷ, ତେବେ ମୋ ଭାଇର ବର୍ତ୍ତମାନ ବୟସ କେତେ ହେବ? ପ୍ରଶ୍ନଟି ଆଉଥରେ, ଯେତେବେଳେ ମୋର 4 ବର୍ଷ ହୋଇଥିଲା, ମୋ ଭାଇ ବୟସ ଠାରୁ 2 ଗୁଣ ଥିଲା। ବର୍ତ୍ତମାନ ମୋର ବୟସ 18 ବର୍ଷ, ତେବେ ମୋ ଭାଇର ବର୍ତ୍ତମାନ ବୟସ କେତେ ହେବ? ଏ ପ୍ରଶ୍ନର ଉତ୍ତର କୁହାଯିବ ନାହିଁ। ଏ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କ ପାଇଁ। ତଳେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତର ଲେଖନ୍ତୁ।